ଢେଙ୍କାନାଳ ଜିଲ୍ଲାର ସଦର ଥାନା ଅନ୍ତର୍ଗତ ଝାରଗାଡ଼ିଆ ଫାଣ୍ଡିର ପୂର୍ବତନ ଫାଣ୍ଡି ଅଧିକାରୀ ମାଧବ ଚରଣ ନାୟକ ବଦଳି ହେବା ପରେ ତାଙ୍କ ଜାଗାରେ ନୂତନ ଫାଣ୍ଡି ଅଧିକାରୀ ଯୋଗଦାନ ଦେଇଛନ୍ତି। ଶ୍ରୀ ଲକ୍ଷ୍ମୀଧର ପାଟଶାଣୀ ନୂତନ ଫାଣ୍ଡି ଅଧିକାରୀ ଭାବେ ନିଯୁକ୍ତି ଦେଇଛନ୍ତି। ସେ ପୂର୍ବରୁ ବାଲମି ଥାନାରେ ଅବସ୍ଥାପିତ ଥିଲେ। ଝାରଗାଡ଼ିଆ ଫାଣ୍ଡି ଅଧିକାରୀ ମାଧବ ଚରଣ ନାୟକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇ ଶ୍ରୀ ପାଟଶାଣୀ ତାଙ୍କ କାର୍ଯ୍ୟରେ ଯୋଗଦାନ ଦେଲେ। ଏହି ସମୟରେ ଫାଣ୍ଡିର କର୍ମଚାରୀ ସତ୍ୟନାରାୟଣ ମିଶ୍ର, ମହେନ୍ଦ୍ର ସାମଲ, ଜ୍ଞାନେନ୍ଦ୍ର ବରାଳ, ପ୍ରକାଶ ତିର୍କୀ ଏବଂ ଉପସ୍ଥିତ ରହି ସମ୍ବର୍ଦ୍ଧନା ଦେଇଥିଲେ। ଢେଙ୍କାନାଳରୁ ସରୋଜ ସେଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।